ପ୍ୟାରିସ୍ ଅଲମ୍ପିକ୍ସ ହକିର ସେମିଫାଇନାଲରେ ଭାରତ। ଏହା ସହିତ ଭାରତୀୟ ହକି ଟିମ୍ ଅଲମ୍ପିକ୍ସ ହକିରେ ମେଡାଲ ଠାରୁ ଗୋଟିଏ ବିଜୟ ଦୂରରେ ରହିଛି। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ହରାଇଛି ଭାରତ। ମ୍ୟାଚ୍ ନିର୍ଦ୍ଧାରିତ ସମୟରେ 1-1 ଗୋଲରେ ବରାବର ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ଭାରତୀୟ ଟିମ୍ 4-2ରେ ବିଜୟୀ ହୋଇଛି। ମ୍ୟାଚ୍ର 22ତମ ମିନିଟ୍ରେ ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଗୋଲ ସ୍କୋର କରି ଟିମ୍କୁ ଆଗେଇ ନେଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ହରମନପ୍ରୀତଙ୍କର ସପ୍ତମ ଗୋଲ। ତେବେ 27ତମ ମିନିଟ୍ରେ ବ୍ରିଟେନର ଲି ମାର୍ଟିନ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର ସ୍ଥିତିକୁ ନେଇ ଆସିଥିଲେ। ପେନାଲ୍ଟି ସୁଟ୍ଆଉଟ୍ ବିଜୟର ହିରୋ ବନିଥିଲେ ଗୋଲକିପର PR Sreejesh. ସେ ପେନାଲ୍ଟି ସୁଟ୍ଆଉଟ୍ରେ ବେଶ ଆକର୍ଷଣୀୟ ଭାବେ ଗୋଲ ରକ୍ଷା କରିଥିଲେ। ଏହାର ପୂର୍ବ ମୁକାବିଲାରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ 3-2 ଗୋଲ ହରାଇଥିଲା। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ମ୍ୟାଚ୍ରେ ରେଡ୍ କାର୍ଡ ଦେଖାଯିବାରୁ 10 ଜଣକୁ ନେଇ ଖେଳିଥିଲା ଭାରତୀୟ ଟିମ୍। ତାପରେ ବି ଏଭଳି ଏକ ଜବରଦସ୍ତ ବିଜୟ। ସେପଟେ ଡେନମାର୍କ ଷ୍ଟାର ଭିକ୍ଟର ଆକ୍ସେଲସେନ ସହ କଡ଼ା ଲଢ଼େଇ କରି ହାରିଯାଇଛନ୍ତି ଭାରତର ଲକ୍ଷ୍ୟ ସେନ। ପ୍ୟାରିସ୍ ଅଲିମ୍ପିକ୍ସର ପୁରୁଷ ଏକକ ବ୍ୟାଡମିଣ୍ଟନ ସେମିଫାଇନାଲ ମ୍ୟାଚ୍ରେ ହାରି ଲକ୍ଷ୍ୟ ସମସ୍ତଙ୍କୁ ନିରାଶ କରିଛନ୍ତି। ଭିକ୍ଟର 22-20ରେ, 22-14ରେ ତାଙ୍କୁ ହରାଇଛନ୍ତି। ତେବେ ଇଏ ଥିଲା ଅପଡେଟ୍ ଅଲିମ୍ପିକ୍ସର। ଆଉ ଗୋଟିଏ ମାତ୍ର ଷ୍ଟେପ୍ ପଛକୁ ରହିଛି ଭାରତୀୟ ହକି ଟିମ୍, ଆଉ ଗୋଟିଏ ମାତ୍ର ବିଜୟର ଅପେକ୍ଷା। କିନ୍ତୁ ଆଜି ଶ୍ରୀଜେଶ, ଗୋଲକିପର ଶ୍ରୀଜେଶଙ୍କ ଯେଉଁଭଳି ପରଫର୍ମାନ୍ସ ଥିଲା, ଯେଉଁଭଳି ଭାବେ ସେ ଗୋଲକୁ ଅଟକାଇଲେ, ନିଶ୍ଚିତ ଭାବେ ଆଜିର ମ୍ୟାଚ୍ରେ ହିରୋ ଶ୍ରୀଜେଶ। ଏବଂ ଆଜି ଯେଉଁଭଳି ଦମଦାର ଖେଳ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ ହକିରେ, ନିଶ୍ଚିତ ଭାବେ ସେ ଦମଦାର ପ୍ରଦର୍ଶନ। କିନ୍ତୁ ତା ଭିତରେ ଅମିତ ରୋହିଦାସଙ୍କ ରେଡ୍ କାର୍ଡ ଦଳ ଉପରେ ଟିକେ ଭାରି ପଡ଼ିଥିଲା, କାରଣ 10 ଜଣ ଖେଳାଳିଙ୍କୁ ନେଇ ଟିମ୍କୁ ଖେଳିବାକୁ ପଡ଼ିଥିଲା। ଯେତେବେଳେ ରେଡ୍ କାର୍ଡ ମିଳିଲା ଅମିତ ରୋହିଦାସକୁ, ସମସ୍ତେ ନିରାଶ ହୋଇଯାଇଥିଲେ ଯେ 10 ଜଣ, 11 ଜଣ ଟିମ୍ରେ 10 ଜଣଙ୍କୁ ନେଇ ଖେଳିବାକୁ ପଡ଼ିଲା। କିନ୍ତୁ ତଥାପି ପେନାଲ୍ଟି ସୁଟ୍ ଆଉଟ୍ରେ କବ୍ଜା କରିନେଲା ଭାରତ, ବାଜି ମାରିଲା ଭାରତ, ଯାହାକି ଏକ ବହୁତ ବଡ଼ କଥା। ଏବଂ ପ୍ରଥମେ ବେଲଜିୟମ ଠାରୁ ଯେତେବେଳେ ପ୍ରଥମେ ମ୍ୟାଚ୍ ହାରିଲେ ଭାରତୀୟ ଟିମ୍, ମନୋବଳ ସମସ୍ତଙ୍କର ଟିକେ କମଜୋର ପଡ଼ିଯାଇଥିଲା। କିନ୍ତୁ ତାପରେ ଅଷ୍ଟ୍ରେଲିଆକୁ ଯେତେବେଳେ ବାଜିମାତ କଲେ, ଅଷ୍ଟ୍ରେଲିଆକୁ ଜିତିଲେ, ଆଉ ଏକ ଷ୍ଟ୍ରଙ୍ଗ ଟିମ୍ ଅଷ୍ଟ୍ରେଲିଆ, ତାକୁ ଯେତେବେଳେ ହରାଇଲେ, ତାପରେ ଭାରତୀୟ ଟିମ୍ର ମନୋବଳ ଏକଦମ ଉଚ୍ଚରେ। ଏବଂ ଏହାପରେ ଆଜିର ଯେଉଁ ସ୍ଥିତି ଦେଖୁଛନ୍ତି ଆମେ, ମେଡାଲଠୁ ମାତ୍ର ଗୋଟାଏ ଦୂର, ଗୋଟାଏ ଷ୍ଟେପ୍ ପଛରେ, ଗୋଟାଏ ବିଜୟ ପଛରେ ଆମେ ଅଛନ୍ତି। ଆଶା କରିବା ଯେ ଖୁବ୍ ଶୀଘ୍ର ଏ ଦୂରତା କମିଯାଉ ଏବଂ ନୂଆ ଖବର କିଛି ସାମ୍ନାକୁ ଆସୁ ଏବଂ ମେଡାଲ ମିଳୁଛି କି ନା ଭାରତୀୟ ଟିମ୍କୁ, ତାହାକୁ ଅପେକ୍ଷା ରହିବ।